କିଛି ଲୋକଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିପାରୁନି। ମାନେ ଦୁଇ ଚାରି ଜଣ ଆସିକି ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ମୋତେ ଆସିକି କୁହନ୍ତି, ତୁ କାହିଁ ଜ୍ଞାନ ଦେଉଛୁ, ତୁ କାହିଁ କହୁଛୁ। ମୁଁ ଯାହା ବି ଭିଡ଼ିଓ କରେ, ଯଦି କ'ଣ ଗୋଟେ ହେଲା ଘଟଣା, ଯେମିତି ଡେଥ୍ କରିଗଲେ, ସେଇଟା ନେଇକି ତୁ ତ ବେଶୀ ଦୁଃଖ ଲାଗୁଛି ତୋତେ। ଆଉ ତାହେଲେ ତୁମର କ'ଣ ଫିଲିଙ୍ଗସ୍ ବୋଲି କିଛି ନାହିଁ? ଅନ୍ୟର କଷ୍ଟଟା ତୁମକୁ ଫିଲ୍ ହୁଏନି? ତୁମେ କ'ଣ ପଥରରେ ତିଆରି ହେଇଛ? ତାପରେ ଯେଉଁଥିରେ ଗୋଟେ ଯାହା ବି ଭିଡ଼ିଓ ପକାଉଛି, ତାଙ୍କ ପ୍ରୋବ୍ଲେମ୍ କ'ଣ ହେଉଛି? ଆରେ ମୋ ଆଇଡ଼ି, ମୋ ଇଚ୍ଛା, ମୁଁ ଯେମିତି ଭିଡ଼ିଓ, ମୁଁ ତ ଭିଡ଼ିଓ କାହାକୁ ଖରାପ କିଛି ଦେଉନି ଯେ କାହାକୁ କିଛି ଗୋଟେ ଖରାପ ଶିକ୍ଷା ମିଳିବ କ'ଣ ଅଛି। ତୁମକୁ ଯଦି ଭଲ ନ ଲାଗୁଛି, ମୁଁ ହାତ ଯୋଡ଼ି କହୁଛି, ତୁମେ ମୋ ଆଇଡ଼ିରୁ ପଳାଅ, ମୋର ଦରକାର ନାହିଁ ଏମିତିଆ ଫଲୋଅର୍ସ। ମୋର ବହୁତ ସୁନ୍ଦର ସୁନ୍ଦର ଫଲୋଅର୍ସ ଅଛନ୍ତି, ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ଆଉ ତୁମ ଭଳିଆ ଲୋକ ମୋତେ ବି ମୋ ଆଇଡ଼ିରେ ନ ରହିଲେ ମୁଁ ବହୁତ ଖୁସି ହେବି। ତମକୁ କିଏ କହୁଛି ଆସି ମାଗଣାରେ ଜ୍ଞାନ ଦେବାକୁ? ମୋ ଦରକାର ନାହିଁ ତୁମ ଜ୍ଞାନ। ତୁମ ଜ୍ଞାନକୁ ତୁମ ପାଖରେ ରଖ। ମୋ ଭିଡ଼ିଓ ଯଦି ତୁମକୁ ନ ଭଲ ଲାଗୁଛି, ମୁଁ ତୁମକୁ ବାଧ୍ୟ କରିନି ଦେଖିବା ପାଇଁ। ବ୍ଲକ୍ କରିଦିଅ ମୋ ଆଇଡ଼ିକୁ ଯେ ତୁମ ଭିଡ଼ିଓ ଯିବନି ତୁମ ପାଖକୁ, ନହେଲେ ସ୍କିପ୍ କରିକି ପଳାଅ। କିଏ ତୁମକୁ ବାଧ୍ୟ କରୁଛି? ମୁଁ ଫେସବୁକ୍ରୁ ଲକ୍ଷେ 2 ଲକ୍ଷ ଟଙ୍କା ଖଣ୍ଡେ ଇନକମ୍ କରିଦେଉଛି ତ ସେଇଥିପାଇଁ ତୁମେ ଭାବୁଛ, ମାନେ ତୁମର କେଉଁ ଭଳିଆ ଉଦ୍ଦେଶ୍ୟ ମୁଁ ବୁଝିପାରୁଛି। ତୁମେ ମୋତେ ଫାଷ୍ଟ ଫାଷ୍ଟରେ ଦେଉଛ, ମାନେ କମେଣ୍ଟଟା ଅଲଗା ଟାଇପ୍ର। ଭାଇ, ମୁଁ ସେ ନେଚର୍ର ନୁହଁ। ତୁମେ ଯେଉଁ ଇଣ୍ଟେକ୍ସନରେ ମୋତେ କହୁନ କି, ମୁଁ ଜାଣିଲି। ଫାଷ୍ଟ ଫାଷ୍ଟ ଯେଉଁ ସୁନ୍ଦର ଦେଖାଯାଉଛ, ଦେଖାଯାଉଛ, ଯେଉଁ ମୋତେ କମେଣ୍ଟ କରୁଛ, ମୁଁ ରିପ୍ଲାଏ କିଛି ଦେଉନି, ସେଥିପାଇଁ ତୁମକୁ ଭାରି ଖରାପ ଲାଗୁଛି। ଆଉ ତୁମେ ସେଇଥିପାଇଁ କି ମୋତେ ଆସିକି ଯେଉଁ କମେଣ୍ଟ, ମୁଁ ସେ କାଟାଗୋରିଆ ନୁହଁ ଭାଇ। ତୁମକୁ ଯେଉଁ ଭଳିଆ କାଟାଗୋରିଆ ଝିଅମାନେ ଭଲ ଲାଗନ୍ତି, ତୁମେ ସେଠିକି ଯାଅ। ମୋର ମୋ ଫ୍ୟାମିଲି ହେଲା ମୋ ଜୀବନ, ବାସ୍ ମୁଁ ସେତିକିରେ ହିଁ ଖୁସି। ତମେ ଭାବନି ଯେ ମୁଁ ସୋସିଆଲ ମିଡ଼ିଆକୁ ଆସିଛି ବୋଲି ମୁଁ କାହା ହାତରେ ଏତେ ନାରେ ନାରେ ଗପ ହେବାକୁ ଆସିନି, ହେଲା। ମୁଁ ମୋର ମୋ ଇଚ୍ଛା ହେଲା, ମୋତେ କେଉଁଟା ଭଲ ଲାଗିଲା, ଯେଉଁଟା ସମାଜକୁ ଗୋଟେ ଭଲ ଶିକ୍ଷା ଦେବ, ମୁଁ ସେଇଭଳିଆ ଭିଡ଼ିଓ ହିଁ ପକାଉଛି। ମୁଁ କିଛି ଖରାପ ଭିଡ଼ିଓ ପକାଉନି କି ଜୀବନରେ କେବେ ବି ପକାଇବିନି। ସେଣିକି ମୋର ଫଲୋଅର୍ସ ବଢ଼ନ୍ତୁ ନ ବଢ଼ନ୍ତୁ, ମୋ ଭିଡ଼ିଓରେ ଭ୍ୟୁ ଯାଉ ନ ଯାଉ, ମୁଁ I don't care. ମୋ ପାଇଁ ମୋ ମର୍ଯ୍ୟାଦା ଆଉ ମୋ ଶାଳୀନତା ହିଁ ମୋ ପାଇଁ ବହୁତ ବଡ଼। ତୁମକୁ ଯେଉଁ କାଟାଗୋରୀର ଭିଡ଼ିଓ ଦରକାର, ତୁମେ ଯାଅ, ଆଉ କେଉଁଠି ମିଳିବ। ମୋ ଆଇଡ଼ିରେ ତ ମୁଁ ଜୀବନ ସାରା ମିଳିବନି। ତୁମେ ଯେଉଁ ଭାବୁଛ ମୋତେ ଆଡ଼ୁ ସାଡ଼ୁ କମେଣ୍ଟ ଦେଇଦେଲେ, ମାନେ ଭଲ କମେଣ୍ଟ ଦେଉଛ, ମାନେ ଲେଖିକି ଯେଉଁ ଟାଇପ୍ର, ମୁଁ ରିପ୍ଲାଏ ଦେଉନି। ମୋତେ ଏଭଳିଆ ଲୋକ ଆଦୌ ପସନ୍ଦ ବି ନୁହନ୍ତି, ସିରିୟସଲି କହିଲି। ମୁଁ ବାବା ମୋ ଫ୍ୟାମିଲି, ମୋ ଘର ପରିବାର, ମୋ ସ୍ୱାମୀ, ମୋ ପିଲା ଭିତରେ ମୋ ଜୀବନ ସୀମିତ। ତା ମାନେ ନୁହଁ ଯେ ମୁଁ ଆସିକି ତୁମ ସାଥିରେ ଗପିବି, ତୁମେ ଯେଉଁ ମୁଁ ଆସି ମେସେଜରେ ଦେବି, ରିପ୍ଲାଏ ଦେବି। ମୁଁ ସେଇମାନଙ୍କୁ ରିପ୍ଲାଏ ଦେବି ଯେଉଁମାନେ ଅନ୍ୟର ଫିଲିଙ୍ଗସ୍ ବୁଝନ୍ତି, ଯେଉଁମାନଙ୍କର ନେଚର୍ ଖରାପ ନୁହଁ, ମୁଁ ସେଇମାନଙ୍କୁ ହିଁ ରିପ୍ଲାଏ ଦିଏ। କି ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ଇଚ୍ଛା ହୁଏ ମୋ ତାଙ୍କ ସାଥିରେ ମୁଁ ବି ନ ଦେଇପାରିଥିଲେ ବି, ମାନେ ମୁଁ ଯେତେବେଳେ ମୋ ସମୟ ମିଳେ ନା, ମୁଁ ଖୋଜିକି ଦେଇଦିଏ। ଆଉ ତୁମ ଭଳିଆ ଲୋକ ଲକ୍ଷେ କମେଣ୍ଟ ଦେଲେ ବି ମୁଁ ରିପ୍ଲାଏ ଦେବିନି, କାହିଁକିନା ମୋର ତୁମ ଭଳିଆ ଲୋକ ଆଦୌ ବି ଦରକାର ନାହିଁ। ମୁଁ ହାତ ଯୋଡ଼ି କହୁଛି, ମୋ ଆଇଡ଼ିରୁ ପଳାଅ ତୁମେ। ତୁମକୁ ଯେଉଁ ଭଳିଆ ଭିଡ଼ିଓ ଦରକାର, ତୁମକୁ ଅଲଗା ଆଡ଼େ ମିଳିବ, ମୋ ଆଇଡ଼ିରେ ତୁମକୁ ମିଳିବନି। ତୁମ ଇଚ୍ଛା ହେଲେ ଦେଖ, ନହେଲେ ବାବା ଖସ, ହେଲା। ବ୍ଲକ୍ କରିଦିଅ ମୋ ଆଇଡ଼ି, ମୋର ଦରକାର ନାହିଁ। ମୁଁ ଏମିତି ବି ଆମେ ଖଟିକି ଇନକମ୍ କରିପାରିବୁ। ତ ମୋର ଏପର୍ଯ୍ୟନ୍ତ ବି ଟଙ୍କାଟେ ଆସିନି, ନ ଆଇଲେ ବି ମୋର ଦୁଃଖ ନାହିଁ। ମାନେ ଆଜି ପର୍ଯ୍ୟନ୍ତ ଆସୁନଥିଲା, କ'ଣ ଆମେ ଚଳୁନଥିଲୁ? ଗୋଟେ ଇଚ୍ଛା ହେଲା, ଖୁସିରେ ବି ଗୋଟେ ଭିଡ଼ିଓ ବି ମୁଁ ପକେଇଦେଲି, ସେଇଟା ହେଲେ ହେଲା, ନହେଲେ ନାହିଁ। ତା ମାନେ ନୁହଁ ଯେ ମୁଁ ତୁମ ସାଥିରେ ଗପିବି ବୋଲି ମୁଁ ତୁମକୁ ଆସିଛି ମୋ ସୋସିଆଲ ମିଡ଼ିଆକୁ। ମରିଯିବି ପଛେ, କିନ୍ତୁ ମୁଁ କାହା ସାଥିରେ ଖରାପ ଲୋକଙ୍କ ସାଥିରେ ଖରାପ ମେସେଜରେ ଗପିବିନି, ହେଲା। ମୋ ସ୍ୱାମୀ ମୋ ଦୁନିଆ, ମୋ ପିଲା ମୋ ପୃଥିବୀ, ବାସ୍ ଏତିକି। ଯଦି ମଣିଷ ଛୁଆ ହେଇଥିବ, ଭଲ ଘର ଛୁଆ ହେଇଥିବ, ବୁଝିପାରୁଥିବ। ତମେ ଯେଉଁ ନେଚର୍, ସବୁ ନାରୀ ସମାନ ନୁହନ୍ତି, ଏଇଟା ମନେ ରଖିଥିବ, ହେଲା। ଥାର୍ଡ଼ କ୍ଲାସ୍ ଲୋକ କରୁଥିଲ।